ସେ ନାଚିବ। ଭାଇ, ଘର ଭାଇ ମୋର ଏଇଠି ସଞ୍ଜକ ଭାଇ। ଆଉ ଗୋଟେ ଏଇଠି, ଆଉ ଗୋଟେ ଏଇଠି, ଆଉ ଗୋଟେ ଏଇଠି, ଆଉ ଗୋଟେ ଏଇଠି ତ ଅଛି। ଆଉ ମୁଁ କହିଦେଲି ଆଜି ଆଜି ସରିବନି ପ୍ରୋଗ୍ରାମ।
ଯାଉନୁ, ଯା, ସେଠି ଯାଉନୁ, ଆସୁନା ଏଠିକି ଆସିବୁ।
ମଞ୍ଚକୁ ନେଇଯିବା, ଲେଟ୍ ହେଲାଣି। ଶେଷ ପ୍ରୋଗ୍ରାମ। ବ୍ୟବସ୍ଥା ନ ଏଇଠି ଠିଆ ହେଇଛନ୍ତି, ଆସୁନାହାନ୍ତି। ଏଇଠି ଠିଆ ହେଇଛନ୍ତି। ଷ୍ଟେଜ ଆରମ୍ଭ କରିଦିଅନ୍ତୁ, ମ୍ୟାଡ଼ାମ ଡାକି। ଆଜ୍ଞା, ନେଇଯାଆନ୍ତୁ। ସେଇଟା ଷ୍ଟେଜରେ ଦେଇଦେବେ, ଏଠି ଆଉ ଦିଅନ୍ତୁ, ଦିଅନ୍ତୁ ଷ୍ଟେଜରେ। ଯିବା ପାଇଁ।
ଛାଡ଼ିଦିଅ ଭାଇ, ବ୍ୟବସ୍ଥା କରୁନାହାନ୍ତି। କେତେ ଥର କହିବି ସେ କଥା? ବ୍ୟବସ୍ଥା କରନ୍ତୁ। ଆଜ୍ଞା।
ଟିକେ ଏ ଟୁଲୁ, ସେ ଆଗଟା ଖାଲି କରିବୁ, ଯାଇକି ବସିବେ।
Chief guest.
ଏଇ ସେ ପବିତ୍ର ମାଟି,
ଆଜ୍ଞା, ପୁରା ଷ୍ଟେଜ।
ଐତିହ୍ୟ ସମ୍ପନ୍ନ ଖୋର୍ଦ୍ଧାର ମାଟି, ଖୋର୍ଦ୍ଧାର ହୃତ୍ପିଣ୍ଡରେ ଏଇ ପବିତ୍ର ସ୍ୱାଭିମାନୀ ମାଟିର ଗାଁ ଅଣ୍ଡା। ଗୋଟାଏ ପଟରେ ପ୍ରଭୁ ଶାଳେଶ୍ୱର ସ୍ୱପ୍ନେଶ୍ୱର ଦେବ ମହାପ୍ରଭୁଙ୍କର ରକ୍ଷାକର୍ତ୍ତା ଭାବରେ ଏହି ପବିତ୍ର ଗାଁରେ ବିରାଜମାନ କରିଥିବା ବେଳେ, ଅନ୍ୟ ପଟରେ ମା ତାରିଣୀଙ୍କର ସେହି ଆଶୀର୍ବାଦର ବରଦ ଲମ୍ବା ହାତ ଲମ୍ବି ଯାଇଛି ଏହି ପବିତ୍ର ମାଟି ଅଣ୍ଡାର ରକ୍ଷଣାବେକ୍ଷଣ ପାଇଁ। ଏ ମାଟିର କଥା, ଏ ମାଟିର କଥା, ଖୋର୍ଦ୍ଧାର ଇତିହାସକୁ ନେଇ ଯଦି ଚର୍ବିତ ଚର୍ବଣ କରାଯାଏ, କି ବର୍ଣ୍ଣିବେ ଏହି ମାଟିର ମହିମା ଏ ଦେଶ ହେ ଆଠ ପୋଥି, ମାଟି ନୁହେଁ ମୋ ମାଟି ମୋର ବୀର କଙ୍କାଳ ନଥି, ଶତ ସରଦାର ବଥାର ମଉଳି ଯା ଦେହର ଧୂଳି ମାଟି, ତଲୁଆର ତୋଳି ଦେଲେ ଏ ମାଟିରେ ଥରେ ଅରାତିର ଛାତି, ବୀର ଭୋଗ୍ୟା ମୋର ମା ଓଡ଼ିଶା ରାଇଜ ମଥାର ମୁକୁଟ ଖୋରଧା ତାହାର ନାଁ। ଏଇ ସେଇ ପବିତ୍ର ଖୋର୍ଦ୍ଧାର ମାଟି, ଏଇ ଖୋର୍ଦ୍ଧାର ମାଟି ଆଜି এই ଉତ୍ସବର ରଜତ ଜୟନ୍ତୀ ପବିତ୍ର ସମାରୋହର ନିରବଧି କାଳ ବିପୁଳ ପ୍ରତିପକ୍ଷରେ ଆପଣମାନଙ୍କ ଭଳି ପୁଣ୍ୟାତ୍ମାମାନଙ୍କୁ ପାଇ ମାଟି ଉଜ୍ଜସ୍ୱଳା। ଆଜିର ଏହି ସତୀର୍ଥ ସନ୍ଧ୍ୟାର ଅତିଥି ବୃନ୍ଦ ପ୍ରୀତିର ପଞ୍ଚାମୃତରେ ମସଗୁଲ, ସମସ୍ତେ ଆଲୋକର ବର୍ଣ୍ଣାଳୀ, ବିଶାଳ ଭୂଖଣ୍ଡର ରସାଳ ଅଭିବ୍ୟକ୍ତି ଆଜିର ରଜତ ଜୟନ୍ତୀ ସମାରୋହ ଏବଂ ଏହି ପବିତ୍ର ମାଟିର କଳା ସଂସ୍କୃତି ଓ ସାହିତ୍ୟର ଜୀବନ୍ତ ଦଲିଲ। ଚାଲନ୍ତୁ, ଏହି ପବିତ୍ର ଏହି ମଣିଷ ତିଆରି କାରଖାନାର ଯଶସ୍ୱ ଗାନ କରିବା। ଯେଉଁ ବିଦ୍ୟାଳୟ ସ୍ୱପ୍ନର ଆଳୟ, ମୂଳତା ଅମୂଲ ମୂଳ ଯାପନ ସେ ମାଟି ପାଲଟେ ମୂରତି, ତାକୁ କଢ଼ ବି ପାଲଟେ ଫୁଲ। ସେଇ ପବିତ୍ର ମାଟି, ସେଇ ଖୋର୍ଦ୍ଧାର ମାଟି, ଖୋର୍ଦ୍ଧାର ହୃତ୍ପିଣ୍ଡରେ ଅବସ୍ଥିତ ଆଜିର ଏହି ପୁଣ୍ୟାତ୍ମାମାନଙ୍କୁ ପାଇ ଏ ପବିତ୍ର ମାଟି ଆଜି ଉଜ୍ଜସ୍ୱଳ। ସମସ୍ତ ଅତିଥିମାନଙ୍କୁ ମଞ୍ଚ ଉପରୁ ଆଉ ଥରେ ସ୍ୱାଗତ କରୁଛି। ସ୍ୱାଗତ କରିବି ଆଜିର ସଭାପତି ବରେଣ୍ୟ ଶ୍ରୀଯୁକ୍ତ ବୈଦ୍ୟନାଥ ବରାଳ ମହୋଦୟ, ସମ୍ପାଦକ ବିଶ୍ୱ ଜୀବନ ସେବା ସଂଘ ସର୍ଦ୍ଧାପୁର ମହୋଦୟଙ୍କୁ ନିବେଦନ ରଖିବି ମଞ୍ଚ ଉପରକୁ ଆସିବା ପାଇଁ। ଆଜିର ମୁଖ୍ୟ ଆକର୍ଷଣ, ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ ଆମେ ଯାହାଙ୍କୁ ଆଜି ପାଇଛୁ, ନୀତି ନିୟମର ବଳୟ ଭିତରେ ତମାମ ଜୀବନକୁ ସମର୍ପିତ କରିଥିବା ଜଣେ ଚିନ୍ତା ଚେତନାର ବରିଷ୍ଠ ଆଦରଣୀୟ ମାତୃଜାତିର ପ୍ରତୀକ, ମା ମାଟିକୁ ସମ୍ମାନ ଦେଉଥିବା ଜଣେ ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ ସମ୍ମାନନୀୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ମାନ୍ୟବର ସାଂସଦ ଭୁବନେଶ୍ୱର। ଆମେ କରତାଳି ଦେଇ ମଞ୍ଚ ଉପରୁ ସ୍ୱାଗତ କରିବା ସମସ୍ତଙ୍କୁ ନିବେଦନ ରଖିବି। ନିବେଦନ ରଖିବି ଓଡ଼ିଶା ମାଟିର ଜଣେ ସୁବକ୍ତା, ତମାମ ଜୀବନ ସେବା କରିବା ପାଇଁ ଯେଉଁମାନଙ୍କ ପାଇଁ ଗର୍ବ କରେ ମାଟି, ସେଇ ମାଟିର ଜଣେ ବରେଣ୍ୟ ପ୍ରତିଭା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ମହୋଦୟ, ଆଜିକାର ସଭାର ମୁଖ୍ୟ ବକ୍ତା। ଅନ୍ୟତମ ସମ୍ମାନିତ ଅତିଥି ଯୋଉ ମା ବରୁଣୀ, ମା ବରୁଣୀ ନାଭି କମଳରୁ ଗଙ୍ଗା ଯାଉଛି ବହି, ସେ ପବିତ୍ର ଜଳେ ସ୍ନାନ ତର୍ପଣ କରରେ ଭଉଣୀ ଭାଇ, ହୃତ ଗୌରବ ମୃତ ଗୌରବ ଫେରାଇ ଆଣିବା ପାଇଁ। ସେ ପବିତ୍ର ମାଟିର ଏ ଖୋର୍ଦ୍ଧା ଭୂଖଣ୍ଡର ଜଣେ ସ୍ୱେଚ୍ଛାସେବୀ, ସମାଜ ପାଇଁ ସମର୍ପିତ ଚିନ୍ତାଧାରାରେ ସମର୍ପିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ କାଳୁଚରଣ ଖଣ୍ଡାୟତ ମହୋଦୟଙ୍କୁ ସମ୍ମାନିତ ସ୍ୱାଗତ କରୁଛି। ମଞ୍ଚ ଉପରକୁ ଆମେ ତାଙ୍କୁ ସ୍ୱାଗତ କରିବା। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ମହାପାତ୍ର ମହୋଦୟ, ସଭାପତି ବିଜେପି ସଂଗଠନ ଖୋର୍ଦ୍ଧା ଜିଲ୍ଲାର, ମା ମାଟି ପାଇଁ ସମର୍ପିତ ଜଣେ ସ୍ୱତନ୍ତ୍ର ନିଆରା ପ୍ରତିଭା ଆମ ଏଇ ଅଞ୍ଚଳରେ।
ବଡି ବାଗେଇକି ନହେଲେ ଆମର ଆର ବଡି ଲଗେଇଥିଲେ ମ୍ୟାଡମ ସ୍କିଟ୍ ଲାଗୁନି ସେ ବହି
ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବୈକୁଣ୍ଠନାଥ ମାର୍ଥା ମହୋଦୟ, ବୋଧେ ଆସିନାହାନ୍ତି, ରହିଛନ୍ତି।
ଡାନ୍ସ ନିକୁଞ୍ଜ ପଟ୍ଟନାୟକ କଣ ଅଛନ୍ତି ସେ ତ
ଶ୍ରୀଯୁକ୍ତ ବୈକୁଣ୍ଠନାଥ ମାର୍ଥା ମହୋଦୟ, ସମ୍ପାଦକ ଭୈରବୀ କ୍ଲବ କୁମାରପଡ଼ା। ଏବଂ ଆଜିର ଅନ୍ୟତମ ଅତିଥିମାନଙ୍କ ଭିତରେ ଯେଉଁମାନଙ୍କ ଆଶୀର୍ବାଦରେ ବା ଯେଉଁମାନଙ୍କର ଡାକରାରେ ସମସ୍ତେ ଏଠି ଏକଜୁଟ ହେଇଛନ୍ତି, ସେମାନେ ପୂର୍ବତନ ଛାତ୍ର ସଂସଦର ସଭାପତି ବରେଣ୍ୟ ସଞ୍ଜୟ କୁମାର ବରାଳ ମହୋଦୟ ମଞ୍ଚ ଉପରକୁ ଆସିବେ ଏବଂ ଆମେ ସ୍ୱାଗତ କରିବା ଅନ୍ୟତମ ସମ୍ମାନିତ ଅତିଥି ତଥା ଯେଉଁମାନେ ଶୁଭ ଅଭିବାଦନ ସହ ଆମକୁ ସ୍ୱାଗତ କରିଥିଲେ ହରେକୃଷ୍ଣ ଚମ୍ପତି ମହୋଦୟ, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିକୁଞ୍ଜ ଭାଇ ନିବେଦନ ରଖିବି, ସେ ମଧ୍ୟ ମଞ୍ଚ ଉପରେ ରହିବେ ଏବଂ ଆମେ ସ୍ୱାଗତ ମଧ୍ୟ କରିବା ମଞ୍ଚ ଉପରୁ।
ପୂର୍ବତନ ଜିଲ୍ଲା ସଭାପତି ନିକୁଞ୍ଜ।
ଅନ୍ୟତମ ଅତିଥି ସୁଧୀର କୁମାର ପ୍ରହରାଜ ମହୋଦୟ, ସଭାପତି ପରିଚାଳନା କମିଟିର, ଅନ୍ୟତମ ସଭାପତି ଏସ୍ଏମ୍ସିର ବିରୋଧିନୀ ସାମନ୍ତରାୟ ମହୋଦୟ ମଞ୍ଚ ଉପରକୁ ଆସିବା ପାଇଁ ନିବେଦନ ରଖିବି। ନିବେଦନ ରଖିବି ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଗଣେଶ ପୃଷ୍ଟି ମହୋଦୟଙ୍କୁ ମଞ୍ଚାସୀନ ହେବା ଲାଗି।
ଯାଇ ଟିକେ ଯାଉଛି, ଟିକେ ବୁଲାବୁଲି ଟିକେ ପଳେଇବି। ପାଣି ଖାଇବାକୁ ନା ଘଣ୍ଟା ପଡ଼ିଗଲା, ଘଣ୍ଟା ପଡ଼ିଗଲା। କୋଉଠି ଆଉ ଗୋଟେ ପଛପଟେ ଗୋଟେ ତଳ ଗୋଟେ ପଡ଼ିବ। ଆଜିର ଗୋଟା ଖତମ। ଠିକ ଅଛି ତ ହଲଟା ଉଚ୍ଚ କୋଟି। ମ୍ୟାଡ଼ାମ କହୁଥିଲେ ଯିବେନି।
ଅନ୍ୟତମ ଅତିଥି ତଥା ପୂର୍ବ ଯୁବ ସଂଘର ସଂଯୋଜକ ଶ୍ରୀଯୁକ୍ତ ଧରଣୀଧର ମହାରଣାଙ୍କୁ ମଧ୍ୟ ନିବେଦନ ରଖିବି ବନ୍ଧୁ ମଞ୍ଚ ଉପରକୁ ଆସିବା ପାଇଁ।
କଣ କହିବି ପରେ।
ସୁଦାମାର ପାଦ ନିଜ ହାତେ ଧୋଇ ଦେଖାଇଛ ବନ୍ଧୁ ଭାବ, ରାଧା ପାଦ ଧରି କହିଥିଲା ଯିଏ ଦେହି ପଦ ପଲ୍ଲବ, ଶ୍ରୀଗୀତ ଗୋବିନ୍ଦ ଶୁଣିବା ପାଇଁକି ଧାଏଁ ବାଇଗଣ କ୍ଷେତ, ଭକ୍ତ ପାଦ ଧୂଳି ଜାମଥା ମଉଳି ନା ତାର ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ କମଳରେ ପୁଷ୍ପାର୍ଘ୍ୟ ପ୍ରଦାନ କରିବା ପାଇଁ ଆଜି ପ୍ରଥମ ଦିବସର ଦ୍ୱିତୀୟ ଅଧିବେଶନକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପାଇଁ ସମସ୍ତ ଅତିଥିମାନଙ୍କୁ ନିବେଦନ ରଖିବି, ସମସ୍ତେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଚରଣ କମଳରେ ଭକ୍ତି ପୁଷ୍ପ ପ୍ରଦାନ କରିବା ପାଇଁ ନିବେଦନ ରଖିବି। ଓଡ଼ିଆ ଜାତିର କୁଳ ଦେବତା,
ପିନ୍ଧ ପିନ୍ଧ, ବେକରେ ପକାଅ।
ଭାରତର ରାଷ୍ଟ୍ରୀୟ ଦେବତା, ସମଗ୍ର ବିଶ୍ୱାସର ବିସ୍ମୟ ଦେବତା ମହାପ୍ରଭୁ ଜଗନ୍ନାଥ, ଏ ଜାତିର ପ୍ରାଣ ପୁରୁଷୋତ୍ତମ, ଓଡ଼ିଆ ଜାତିର ମୁରବୀ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଟି କ୍ଷଣରୁ ଅନୁକ୍ଷଣ ପର୍ଯ୍ୟନ୍ତ ଯେଉଁ ଜାତି ଓଡ଼ିଆ ଜାତି ସହ ପରିଚିତ, ଆସନ୍ତୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ କମଳରେ ଭକ୍ତି ପୁଷ୍ପ ଅର୍ପଣ କରିବା।
स्वस्ति नो इन्द्रो भुवस्रवाः, स्वस्ति न पूषा विश्वदेवाः, स्वस्ति नो अरिष्टो अरिष्टनेमि, स्वस्ति।
ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟଂ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं वेदानं सारमेकं स्वजनपरिवृतं ब्रह्मदारु स्मरामि, ब्रह्मदारु स्मरामि। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः, जगन्नाथाय ते नमः।
ଧନ୍ୟବାଦ। ସେ ପବିତ୍ର ମା, ଯେଉଁ ପବିତ୍ର ମାଟିରେ ଦିନେ ମା ସୀତା ପାତାଳୀ ହୋଇଥିଲେ, ଯିଏ ଆଶ୍ରୟ ଦେଇଥିଲା, ଯେଉଁ ମାଟି, ଯେଉଁ ମା, ଯେଉଁ ପବିତ୍ର ମାଟିରେ ମା ଜଗତ ଜନନୀ କନ୍ୟାବେଶରେ ଅପେକ୍ଷା କରିଥିଲେ ଭଗବାନ ଶଙ୍କରଙ୍କୁ, ସେଇ ପବିତ୍ର ମା ଜଗତର ମିଠା ଶବ୍ଦ, ସେଇ ମା ଉତ୍କଳ ଜନନୀର ପଦବନ୍ଦନା କରିବା ପାଇଁ ସମସ୍ତଙ୍କୁ ନିବେଦନ ରଖିବି। ସମସ୍ତେ ଏକାଠି ହେବା, ସେଇ ଉତ୍କଳ ଜନନୀ ଭାରତ ଜନନୀଙ୍କର ପଦବନ୍ଦନା କରିବା ପାଇଁ, ସ୍ତବ ବନ୍ଦନା କରିବା ପାଇଁ ସମସ୍ତଙ୍କୁ ନିବେଦନ ରଖିବି। ଗୋଟାଏ ମିନିଟ ସମସ୍ତେ ଦଣ୍ଡାୟମାନ ହେଇ ପଡ଼ିବେ, ଟିକିଏ ଛିଡ଼ା ହେଇ ପଡ଼ିବେ। ଆମେ ମା ମାଟିର ଜୟଗାନ କରିବା। ଏ ମା ପ୍ରତି ମା ଡାକିଦେଲେ ଉଚ୍ଛୁଳି ପଡ଼ଇ ଅନ୍ତରେ ଆବେଗ ଧାରା, ସେଇ ମାର କଥା, ମାର ଗାଥା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା ଶୁଭ୍ରତଟିନି କୁଳ ଶିଖର ସମୀରା ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳ ସାଜିତ ରଙ୍ଗେ କଣ କଣ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଜନନୀ।
ପବିତ୍ର ନାମା ମା ଶବ୍ଦ ଶୁଣିଦେଲା ମାତ୍ରେ ଘୁଞ୍ଚି ଯାଏ ସବୁ ଦୁର୍ଗତି, ମନରେ ଅସରନ୍ତି ବଳ, ଅମାପ ଶକ୍ତି ଚାଲି ଆସେ। ତମ ଗାଁ ନା କେତେ ଯେ ମଧୁର, ମୋ ଗାଁ କେତେ ମିଠା, ତମ ମା ଯେବେ ଆରିସା ଗଢ଼ଇ, ମୋ ମା ଗଢ଼େ ଗଇଁଠା। ସେ ପବିତ୍ର ନାମା।
ଆଜିର ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିବା, ଯେଉଁମାନଙ୍କ ପଦରଜରେ ଏହି ପବିତ୍ର ମାଟି ଯଶସ୍ୱୀ ହେଇଛି, ଯେଉଁମାନଙ୍କୁ ପାଇ ମାଟି ଆଜି ଶତଧନ୍ୟ, ତେଣୁ ସେଇମାନଙ୍କୁ ଆମେ ବାରମ୍ବାର ଅନନ୍ତ କୋଟି ବାର ପ୍ରଣାମ ଜଣାଉଛୁ ଏବଂ ସମ୍ପାଦକୀୟ ବିବରଣୀ ପାଠ କରିବା ପାଇଁ ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିବେଦନ କରୁଛି।
ଆଜି ରଜତ ଜୟନ୍ତୀ ସମାରୋହ 2023 ଶ୍ରୀ ଶାଳେଶ୍ୱର ସ୍ୱପ୍ନେଶ୍ୱର ଦେବ ବିଦ୍ୟାପୀଠ ଅଣ୍ଡା ଖୋର୍ଦ୍ଧା ତାର ପାଳନ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ନମସ୍କାର କରୁଛି ଆଉ ମୋ ସମ୍ମୁଖରେ ବସିଥିବା ସମସ୍ତ ଆଦରର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଗ୍ରାମବାସୀମାନଙ୍କୁ ମୁଁ ନମସ୍କାର କରୁଛି। ମୋର ବର୍ତ୍ତମାନ ବିଦ୍ୟାଳୟ ସମ୍ପର୍କୀୟ ସମ୍ପାଦକୀୟ ପାଠ ମୁଁ ବିବରଣୀ ପାଠ କରୁଛି। ଅଦ୍ୟ ବୈଶାଖ ଶୁକ୍ଳ ନବମୀ ବାସର ପୂର୍ବାହ୍ନରେ ଆୟୋଜିତ ଶ୍ରୀ ଶାଳେଶ୍ୱର ସ୍ୱପ୍ନେଶ୍ୱର ଦେବ ବିଦ୍ୟାପୀଠ ପଞ୍ଚବିଂଶତିତମ ଜୟନ୍ତୀ ତଥା ରଜତ ଜୟନ୍ତୀ ସମାରୋହର ପ୍ରଥମ ଦିବସ ନିମିତ୍ତ ଆୟୋଜିତ ଉତ୍ସବରେ ପରିପ୍ରେକ୍ଷୀରେ ମଞ୍ଚାସୀନ ବରେଣ୍ୟ ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥିବୃନ୍ଦ, ମଞ୍ଚାସୀନ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ମହୋଦୟ, ମଞ୍ଚର ସମ୍ମୁଖ ଭାବରେ ଉପବିଷ୍ଟ ଏସ୍ଏମ୍ସି ସଦସ୍ୟ, ସଦସ୍ୟବୃନ୍ଦ, ନେତୃମଣ୍ଡଳୀ, ରଜତ ଜୟନ୍ତୀ କର୍ତ୍ତୃପକ୍ଷ, ଛାତ୍ର, ଅଭିଭାବକ, ବୁଦ୍ଧିଜୀବୀ, ଗ୍ରାମବାସୀଗଣ ଓ ସ୍ଥାନୀୟ ଶୁଭେଚ୍ଛୁ ଓ ସହୃଦୟ ବ୍ୟକ୍ତିମାନେ, ରଜତ ଜୟନ୍ତୀ ଉତ୍ସବ ଅବକାଶରେ ମୁଁ ମୋର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଗଣେଶ ପୃଷ୍ଟି ନିମନ୍ତ୍ରିତ ସମସ୍ତ ଅତିଥିମାନଙ୍କୁ ବିନମ୍ର କୃତଜ୍ଞତା ଜ୍ଞାପନ ପୂର୍ବକ ସଭାର କାର୍ଯ୍ୟକ୍ରମ ଅନୁସାରେ ବିଧିପୂର୍ବକ ସମ୍ପାଦକ ବିବରଣୀ ଉପସ୍ଥାପନ କରୁଛି ଏବଂ ସଭାସ୍ଥିତ ପ୍ରଶାସନିକ ଅଧିକାରୀ, ଗୁରୁଜନ ସମବେତ ବୁଦ୍ଧିଜୀବୀମାନଙ୍କୁ ପୁନଃ ପ୍ରଣାମ ସହ ସଭିଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଛି। ଯାହାର ପଞ୍ଚବିଂଶତ ଜୟନ୍ତୀ ପାଳନ ଉଦ୍ଦେଶ୍ୟରେ ଆମେ ଏଠାରେ ଏକତ୍ରିତ ହୋଇଛେ, ତାହାର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଆପଣଙ୍କୁ ସ୍ମରଣ କରାଉଛି। କରୁଣା ନିଧନ ଦେବଦେବ ମହାଦେବ ଶ୍ରୀ ଶାଳେଶ୍ୱର ସ୍ୱପ୍ନେଶ୍ୱର ଦେବଙ୍କ ଅପାର କରୁଣାରୁ 1992 ମସିହାରେ ଜୁନ ମାସ 6 ତାରିଖରେ ଏକ ମହାର୍ଘ ମୁହୂର୍ତ୍ତରେ ଅପରେସନ ବ୍ଲାକ୍ ବୋର୍ଡ ଭାରତ ସରକାରଙ୍କ 1986 ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରାପ୍ତ ଅନୁଦାନ ରାଶିରେ ଦୁଇ ପ୍ରକୋଷ୍ଠ ବିଶିଷ୍ଟ ପରିସରରେ ଏହା ଜନ୍ମ ଲାଭ କରିଥିଲା। ନିଜିଗଡ଼ ତାପମ ଗ୍ରାମ ପଞ୍ଚାୟତର ତତ୍କାଳୀନ ସରପଞ୍ଚ, ସମିତି ସଭ୍ୟ ଯଥାକ୍ରମେ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ମହାନ୍ତି ମହୋଦୟ ଓ ଶ୍ରୀଯୁକ୍ତ ସୁଧୀର ଚନ୍ଦ୍ର ପ୍ରହରାଜ ମହୋଦୟଙ୍କ ନେତୃତ୍ୱରେ ଓ ତତ୍କାଳୀନ ଖୋର୍ଦ୍ଧାର ବିଧାୟକ ମାନ୍ୟବର ବିଧାୟକଙ୍କ ପୃଷ୍ଠପୋଷକତାରୁ ଏହି ବିଦ୍ୟାଳୟ ସ୍ଥାପିତ ହୋଇଛି। ସେହି କାର୍ଯ୍ୟରେ ଅନେକ ଶୁଭେଚ୍ଛୁ ଓ ବୁଦ୍ଧିଜୀବୀ ମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି। ସେମାନେ ହେଲେ ସଦାଶିବ ମଣ୍ଡଳ, ତ୍ରିଲୋଚନ ବରାଳ, ଗତିକୃଷ୍ଣ ସେଠୀ, ପ୍ରଦୀପ୍ତ କୁମାର ରାଜଗୁରୁ, ପ୍ରଭାକର ଚମ୍ପତି, ସୁଭାଷ ଚନ୍ଦ୍ର ସେନାପତି, ଆଦାମ ଖାଁ, ଜଗନ୍ନାଥ ମଣ୍ଡଳ, ବନମାଳୀ ପୃଷ୍ଟି, ହାଡ଼ିବନ୍ଧୁ ସାହୁ ଆଉ ଜଳନ୍ଧର ବରାଳ, ସେ ବର୍ତ୍ତମାନ ଇହତ୍ୟାଗ କଲେଣି, ଗୁଲ୍ଲ ବରାଳ, ଏ ସମସ୍ତେ ଆମର ଏ ବିଦ୍ୟାଳୟ ସ୍ଥାପନରେ ସେତେବେଳେ ସହଯୋଗ କରିଥିଲେ। ସହଯୋଗିତାକୁ ଆଜି ଏହି ଅବସରରେ ମୁଁ ସମସ୍ତଙ୍କୁ ସ୍ମରଣ କରୁଛି। ଗ୍ରାମରେ ଉଚ୍ଚ ବିଦ୍ୟାଳୟଟି ପ୍ରତିଷ୍ଠା କରି ଉଦୀୟମାନ କିଶୋର କିଶୋରୀମାନଙ୍କର ମାଧ୍ୟମିକ ଶିକ୍ଷାର ଆବଶ୍ୟକତାକୁ ପୂରଣ କରିବା ଭଳି ଏକ ମହତ୍ଵ ସାଧୁ ଉଦ୍ୟମ ପାଇଁ ମୁଁ ବିଦ୍ୟାଳୟ ଓ ପ୍ରଭୃତ ବିଦ୍ୟାଳୟଙ୍କ ତରଫରୁ ସେ ମହତ୍ଵ ଜନଙ୍କ ଉଦ୍ଦେଶ୍ୟରେ ପୁନଶ୍ଚ ଆଭାର ପ୍ରକାଶ କରୁଛି। ବିଦ୍ୟାଳୟର ଶୈଶବ କାଳରେ କମ ସଂଖ୍ୟକ ଶିକ୍ଷାର୍ଥୀ ଓ କମ ଶିକ୍ଷକ ଶିକ୍ଷକଙ୍କୁ ନେଇ ଆଗକୁ ବଢ଼ିଥିଲା। ଯେପରି ସମୟକ୍ରମେ ପ୍ରବାହମାନ ନଦୀ ସହିତ ଅନେକ ଜଳଧାରା ମିଶି ନଦୀକୁ ବବବନ୍ତ କରିଥାନ୍ତି, ସେହିପରି ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ଜ୍ଞାନ ସବଳ କରିଥିବା ଅନେକ ଶିକ୍ଷକମାନଙ୍କୁ ମୁଁ ଏହି ଅବସରରେ କୃତଜ୍ଞତା ଜଣାଉଛି। ନିରବଚ୍ଛିନ୍ନ ଭାବରେ ମୋର ସହକର୍ମୀ ଭୂମିକା ନିର୍ବାହ କରି ବିଦ୍ୟାଳୟର ସୁଖ ସମୃଦ୍ଧିରେ ଯେଉଁମାନଙ୍କର ପ୍ରଚ୍ଛନ୍ନ ଅବଦାନ ଅଦ୍ୟାବଧି ରହିଛି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ପ୍ରକୃତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ପରିଚାଳନା ସମିତିର ସଦସ୍ୟ ସଦସ୍ୟା, ଗ୍ରାମବାସୀଙ୍କ ସହଯୋଗ ଓ ସଦ୍ଭାବନା ଯୋଗୁଁ ଏହି ଅଞ୍ଚଳରେ ଏହି ଶିକ୍ଷାନୁଷ୍ଠାନ ଆଜି ଖ୍ୟାତି ଲାଭ କରିପାରିଛି। 2021 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ବେଷ୍ଟ ସ୍କୁଲ ଆୱାର୍ଡ ପାଠଶାଳାର ଆମ ଏହି ସ୍କୁଲ ପୁରସ୍କାର ଲାଭ କରିଥିଲା ଏବଂ ବିଭିନ୍ନ ସମୟରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ମଧ୍ୟ ଆମର ଛାତ୍ରଛାତ୍ରୀମାନେ ଅନେକ କ୍ଷେତ୍ରରେ ତାଙ୍କର ଆୱାର୍ଡ ପାଇଛନ୍ତି ଏବଂ ପ୍ରତିବର୍ଷ ଏହି ବିଦ୍ୟାଳୟରୁ 5ରୁ 6 ଜଣ ପିଲା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପାଇଥାନ୍ତି, ଯେଉଁମାନଙ୍କୁ 5000 ଟଙ୍କା ବାର୍ଷିକ ମିଳିଥାଏ। 2017 ମସିହାରୁ ଏଯାବତ ମାଟ୍ରିକ ପରୀକ୍ଷାରେ ଆମ ବିଦ୍ୟାଳୟ 100% ରେଜଲ୍ଟ କରି ଆସୁଛି। ବିଦ୍ୟାଳୟରେ ଯେତେବେଳେ କୌଣସି ସରକାରୀ ଅନୁଦାନ ପାଉନଥିଲା, ସେହିଭଳି ଦୁର୍ଦିନରେ ଯେଉଁ ବୈଜ୍ଞାନିକ ବ୍ୟକ୍ତିମାନେ ସେମାନଙ୍କର ମହାନତା ପ୍ରଦର୍ଶନ କରିଛନ୍ତି, ସେମାନଙ୍କର ବର୍ତ୍ତମାନ ସେହି ମହାତ୍ମାମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବିଦ୍ୟାଳୟକୁ ସୁରକ୍ଷା ଦେବା ପାଇଁ ଏହାର ଚତୁଃପାର୍ଶ୍ୱରେ କେତେକ ଆମର ବିଦ୍ୟାଳୟ ପାଇଁ ଅତି ଆବଶ୍ୟକ ଦରକାର ନିର୍ମାଣ, ସେଗୁଡ଼ିକ ହେଲା ଆମର ଯେଉଁମାନେ ଆମକୁ ଏଇ ଉଦ୍ଦେଶ୍ୟରେ ଆମ ସ୍କୁଲର ବିଦ୍ୟାଳୟ ପାଇଁ କିଛି ଦାନ କରିଛନ୍ତି, ସେମାନେ ହେଲେ ଶ୍ରୀଯୁକ୍ତ ଜ୍ୟୋତିନ୍ଦ୍ରନାଥ ମିତ୍ର ମହୋଦୟଙ୍କ ସାହାଯ୍ୟରେ ଆମର ଏଇ ବିଦ୍ୟାଳୟ ଚତୁଃପାର୍ଶ୍ୱରେ ପାଚେରୀଟି ସୃଷ୍ଟି କରାଯାଇଛି। ସ୍ୱର୍ଗୀୟ ଲିଙ୍ଗରାଜ ବରାଳଙ୍କ ଦ୍ୱାରା ଆମର ଏଇ ନିକଟରେ କୂପଟିଏ ଖୋଳା ହେଇଥିଲା। ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ହୃଷିକେଶ ବରାଳ ତା ଉପରେ ମଧ୍ୟ ପିଲାଙ୍କ ସୁରକ୍ଷା ପାଇଁ ଏକ କବାଟ ଝରକା ବା ଜାଲିର ସିଷ୍ଟମ କରିଛନ୍ତି। ନୟନ କିଶୋର ପଟ୍ଟନାୟକ ଆମ ଗାଁର ଜଣେ ମାନେ ଉତ୍ସାହୀ ବ୍ୟକ୍ତି, ଯିଏକି ଆମ ପିଲାମାନଙ୍କୁ କିଛି ଫର୍ଣ୍ଣିଚର ଦାନ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଇନଫୋସିସ୍ ପ୍ରତିଷ୍ଠାନ ତରଫରୁ ଆମ ବିଦ୍ୟାଳୟକୁ ଫର୍ଣ୍ଣିଚର ଯାଇଥିବା ସମସ୍ତ ଆଦିବାସୀ ଯୋଗାଇଥିଲେ ଏବଂ ସେଗୁଡ଼ିକ ବର୍ତ୍ତମାନ ଆମକୁ ସୁରକ୍ଷା ପ୍ରଦାନ କରୁଛି। ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମର ଏଇ ସ୍କୁଲର ଛାତ୍ର ବା ବର୍ତ୍ତମାନ ଆମର ରଜତ ଜୟନ୍ତୀର ଯିଏ ସମ୍ପାଦକ ଅଛନ୍ତି ହରେକୃଷ୍ଣ ଦମ୍ପତି, ତାଙ୍କ ସହାୟତାରେ 1 ଲକ୍ଷ ଟଙ୍କା ପଞ୍ଚାୟତ ଗ୍ରାଣ୍ଟ ଆସି ବିଦ୍ୟାଳୟରୁ ଗଳୁଥିବା ପାଣି ଛାତ୍ର ମରାମତି କରାଯାଇଛି। ଏସବୁ ଏବଂ ଏବେ ଆମେ ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ କିଛି ଆଦାୟ କରି ଆମର ଝରକା ଗୁଡ଼ିକ ଭାଙ୍ଗି ଯାଇଥିବା ତାକୁ ପୁନରୁଦ୍ଧାର କରାଯାଇଛି, ବିଦ୍ୟାଳୟକୁ ରଙ୍ଗ ଦିଆଯାଇଛି ଏବଂ ଗୋଟିଏ ସାଇକେଲ ଷ୍ଟାଣ୍ଡ ମଧ୍ୟ କରାଯାଇଛି। ତେଣୁ ମୁଁ ବର୍ତ୍ତମାନ ଆମର ଅତିଥିମାନଙ୍କ ପାଖରେ କିଛି ଆମର ବିଦ୍ୟାଳୟ ପ୍ରତି କେତେକ ଆବଶ୍ୟକତା ରହିଛି। ମୁଁ ଆମର ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ବିଦ୍ୟାଳୟର ଚତୁଃପାର୍ଶ୍ୱ ଯେଉଁ ପାଚେରୀ ରହିଛି ତାହା ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି, ତେଣୁ ତାର କେମିତି ସମ୍ପୂର୍ଣ୍ଣ କରାଯିବ। ଆଉ ବିଦ୍ୟାଳୟ ପରିସରରେ ଏକ କମ୍ୟୁନିଟି ହଲର ଆବଶ୍ୟକତା ରହିଛି। ମିଟିଂ ଭଲ ମନ୍ଦ ସମୟରେ ଆମେ ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି। ତା ସହିତ ବିଦ୍ୟାଳୟର ମୁଖ୍ୟ ଗେଟ୍ଟି ନିର୍ମାଣ କରାଯିବ। ଆଉ ଆମର ଅପରାଜିତା ମ୍ୟାଡାମ ଗତ ବର୍ଷ ଆମକୁ 2 ଲକ୍ଷ ଟଙ୍କା ବିଦ୍ୟାଳୟ ପାଇଁ ପ୍ରଦାନ କରିଥିଲେ, ଯାହାର ଟିକେ ଭୁଲ ରହିଯାଇଥିଲା। ପଞ୍ଚାୟତ ଗ୍ରାମ ପଞ୍ଚାୟତ କେନ୍ଦୁଝର ସ୍ଥାପନ ବଦଳରେ ବାଜପୁର ହେଇଥିଲା, ଯାହାଫଳରେ ସେ ବର୍ତ୍ତମାନ ୱାର୍କ ଅର୍ଡର ପାଇଥିଲେ ମଧ୍ୟ କାର୍ଯ୍ୟକାରୀ ହେଇପାରିନଥିଲା। ଏବେ ସଂଶୋଧନ ହେଇଛି, ୱାର୍କ ଅର୍ଡରଟି ମିଳିଛି। ତେଣୁ ମୋ ତରଫରୁ, ବିଦ୍ୟାଳୟ ତରଫରୁ ମୁଁ ମ୍ୟାଡାମଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ତେଣୁ ଏହି ଆଜି ବିଦ୍ୟାଳୟର ରଜତ ଜୟନ୍ତୀ ଅବସରରେ ସେହି କର୍ମଯୋଗୀ ବୃନ୍ଦମାନଙ୍କୁ ସ୍ମରଣ କରୁଛି ଏବଂ ବିଦ୍ୟାଳୟ
ସ୍ୱପ୍ନେଶ୍ୱର ଦେବ ବିଦ୍ୟାପୀଠ ଅଣ୍ଡାର ରଜତ ଜୟନ୍ତୀ ସମାରୋହ 2023ରେ ଉପସ୍ଥିତ ଥିବା, ମଞ୍ଚ ଉପରେ ବସିଥିବା ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀଗଣ, ଏହି ବିଦ୍ୟାଳୟର ପ୍ରଧାନାଧ୍ୟାପକ ଆଦରଣୀୟ ଶ୍ରୀ ଗଣେଶ ପୃଷ୍ଟି ବାବୁ, ଆଦରଣୀୟ ଶ୍ରୀ ସଞ୍ଜୟ କୁମାର ବରାଳ ବାବୁ, ଆଦରଣୀୟ ହରେକୃଷ୍ଣ ଚମ୍ପତି ବାବୁ, ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ଥିବା ଆଦରଣୀୟ ଶ୍ରୀ ସୁଧୀର ପ୍ରହରାଜ ବାବୁ, ଆମ ସାମ୍ନାରେ ବସିଥିବା, ଠିଆ ଥିବା ଅଣ୍ଡା ଗାଁର ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଏଇଟା ଭଲ।
ଜୋର ହଉ। ଭଉଣୀମାନେ, ଏଇଟା ହିଁ ଶୁଣିବା ପାଇଁ ନିମାପଡ଼ାରୁ ଏଠି ଆସିଲି। 2 ଘଣ୍ଟା ଲାଗିଲା, କିନ୍ତୁ ଏଠି ଆସିଲି। ଏଇ ସ୍ନେହଟା ହିଁ ଟାଣିକି ଆଣୁଛି। ବିଶ୍ୱାସ କରନ୍ତୁ, ବାରମ୍ବାର ଅଣ୍ଡା ଗାଁ ଆସିବାର ଇଚ୍ଛା ହଉଛି ଏଇ ସ୍ନେହ, ସମ୍ମାନ, ଶ୍ରଦ୍ଧା ପାଇଁ। ଏଇଟା ମୋର ତୃତୀୟ ଆଗମନ ଅଣ୍ଡାକୁ। ଯେତେବେଳେ ଅଣ୍ଡାର ନାଁ ଶୁଣୁଛି, ଯେତେବେଳେ ଜାଣିବାକୁ ପାଉଛି ଯେ ଅଣ୍ଡାର ଲୋକମାନେ ନିମନ୍ତ୍ରିତ କରିଛନ୍ତି, କେବେ ବି ମନା କରିପାରୁନାହିଁ। ଅଣ୍ଡା ସହିତ ମୋର ଭାବନାତ୍ମକ ସମ୍ବନ୍ଧ ଅଛି। ପାଖାପାଖି 22 ବର୍ଷ ତଳେ ଏଠିକାର ଖୋର୍ଦ୍ଧା ଜିଲ୍ଲାର ମୋ ଜିଲ୍ଲାପାଳ ଥିଲି ଆଉ ମୋର ମନେ ପଡୁଛି, ସେତେବେଳେ ଅଣ୍ଡା ଗାଁରେ ଆମେ ବିଭିନ୍ନ କାର୍ଯ୍ୟ କରିଥିଲୁ। ପରିଦର୍ଶନରେ ମୁଁ ଆସିଛି और ଆପଣ ସମସ୍ତଙ୍କ ଭିତରୁ ଅଧିକାଂଶକୁ ମୁଁ ଚିହ୍ନିଛି। ଆପଣ ସମସ୍ତଙ୍କୁ ମୁଁ ଆଉ ଥରେ ନମସ୍କାର କରୁଛି। ଆଜି ଗୋଟେ ବହୁତ ଭଲ ମୁହୂର୍ତ୍ତ। ଆଜି ଆମେ କାହିଁ ଏକାଠି ହେଇଛୁ? ଆଜି ରଜତ ଜୟନ୍ତୀ ସମାରୋହ। ଗୋଟିଏ ବିଦ୍ୟାଳୟ ଯେ ବହୁତ ଭଲ ଲୋକ, ଶିକ୍ଷା ପ୍ରେମୀ ଲୋକ, ଜ୍ଞାନୀ ଲୋକ ମିଶିକି ପାଖାପାଖି 25 ବର୍ଷ ତଳେ ଏଇ ଗାଁରେ ଗୋଟେ ସଂସ୍ଥା ବିଦ୍ୟାଳୟ ସ୍ଥାପିତ କରିଥିଲେ। ସେ ସବୁ ଯୋଉ ମହାନୁଭାବ ଏ ସଂସ୍ଥାର ସ୍ଥାପନାରେ ଲାଗିଥିଲେ, ସମସ୍ତଙ୍କୁ ଆମେ ପ୍ରଣାମ କରିବା। ଏ ଦିବସ ହଉଛି ତାଙ୍କୁ ନମସ୍କାର, ପ୍ରଣାମ ଜଣାଇବା, ଧନ୍ୟବାଦ ଜଣାଇବା ଦିବସ। ଚିନ୍ତା କରନ୍ତୁ, ଯଦି ଏଇ ବିଦ୍ୟାଳୟ ହେଇନଥାନ୍ତା, କେତେ ପିଲା ଯେଉଁମାନେ ଅନ୍ୟ ସ୍କୁଲକୁ ଯାଇପାରୁନାହାନ୍ତି, ଶିକ୍ଷା ଲାଭ କରିପାରୁନଥାନ୍ତେ। ଆଜି ଶୁଣିବାକୁ ପାଇଲି ଅଷ୍ଟମ, ନବମ, ଦଶମ ତିନିଟା ଶ୍ରେଣୀ 150 ପିଲା ଅଛନ୍ତି। ଏଟା ବ୍ଲକ ଗ୍ରାଣ୍ଟ ସ୍କୁଲ ମତେ ଯୋଉଟା କୁହାଗଲା, ଏଟା ସରକାରୀ ସ୍କୁଲ ନାହିଁ, କିନ୍ତୁ ସରକାର ତରଫରୁ ଅନୁଦାନ ମିଳୁଛି। ନିଶ୍ଚିତ ଭାବରେ ମୁଁ ଉପଲବ୍ଧି କରିପାରୁଛି ଯେ ସ୍କୁଲ ଚଳାଇବା ଦିଗରେ ଅସୁବିଧା ହଉଥିବ। ଯେତେ ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଅନ୍ୟ ଷ୍ଟାଫ ଅଛନ୍ତି, ଅସୁବିଧା ସମ୍ମୁଖୀନ ହଉଥିବେ, ମୁଁ ଉପଲବ୍ଧି କରିପାରୁଛି। ମୁଁ ଧନ୍ୟବାଦ ଦଉଛି ସମସ୍ତ ଅଭିଭାବକ ମାନଙ୍କୁ, ମା ବାପାଙ୍କୁ, ଯେ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ବିଶ୍ୱାସ ରଖିକି, ଆସ୍ଥା ରଖିକି ନିଜର ପିଲାମାନଙ୍କୁ ଏଇଠି ପାଠ ପଢଉଛନ୍ତି, ଅନ୍ୟ ସ୍କୁଲକୁ ନେଇନାହାନ୍ତି। ଆମେ ସମସ୍ତେ ଦେଖିବା, ଆମ ସମସ୍ତଙ୍କର ସାମୂହିକ କର୍ତ୍ତବ୍ୟ ଯେ ଏଇ ସ୍କୁଲ ଶ୍ରୀ ଶାଳେଶ୍ୱର ସ୍ୱପ୍ନେଶ୍ୱର ଦେବ ବିଦ୍ୟାପୀଠ ଆଗକୁ ବଢୁ, ଆହୁରି ଅଧିକ ପିଲାମାନେ ଏଠି ଆସନ୍ତୁ ଆଉ ଏଇ ସ୍କୁଲ ଆହୁରି ସୁନ୍ଦର ଲାଗୁ, ଆକର୍ଷିତ ଲାଗୁ। ଆଉ ଏଥିରେ ଯୋଉ ସବୁ ସଂସାଧନ ଦରକାର, ଏଇଟା ଯୋଗାଇବା ଦାୟିତ୍ୱ ଆମ ସମସ୍ତଙ୍କର। ବନ୍ଧୁଗଣ, 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ବିଭିନ୍ନ ବିଭାଗରେ କାମ କରିଛି। ବିଭିନ୍ନ ବିଭାଗରେ, ବଡ଼ ବଡ଼ ବିଭାଗରେ କାମ କରିଛି। ବହୁତ ଆହ୍ୱାନପୂର୍ଣ୍ଣ ପଦପଦବୀରେ ରହିଛି। ବର୍ତ୍ତମାନ 4 ବର୍ଷ ହେଲାନି ରାଜନୀତିରେ ଅଛି, କିନ୍ତୁ ନିଃସଙ୍କୋଚ ମୁଁ କହିପାରିବି ଆଜି ଆପଣ ସମସ୍ତଙ୍କୁ ଯେ ସବୁଠୁ ଭଲ ଯୋଉ ମୋର କାର୍ଯ୍ୟର ଅବଧି, ସେଇଟା ଥିଲା ଶିକ୍ଷା ସଚିବର ସମୟ। ଯେତେବେଳେ ମୁଁ ଶିକ୍ଷା ସଚିବ ଥିଲି, ସେଟା ସବୁଠୁ ଭଲ ମତେ ଲାଗିଥିଲା। ବନ୍ଧୁଗଣ, ଶିକ୍ଷା ହଉଛି ଆମ ସମାଜର ମେରୁଦଣ୍ଡ, ଆମ ଜୀବନର ମେରୁଦଣ୍ଡ। ମୁଁ ସବୁବେଳେ କୁହେ, ଯଦି ମୁଁ ଆଜି ଏଠି ସାଂସଦ ହିସାବରେ ଠିଆ ଅଛି, ନିଶ୍ଚିତ ଭାବରେ ୟା ପଛରେ ଯୋଉ ଶିକ୍ଷା ଲାଭ ମୁଁ କରିଛି, ସେଇଟା ହିଁ କାରଣ। ୟା ପଛରେ ମୋ ମା ବାପା, ମୋ ଶିକ୍ଷକ ଶିକ୍ଷୟିତ୍ରୀ ଯୋଉମାନେ ମତେ ଶିକ୍ଷା ପ୍ରଦାନ କରିଛନ୍ତି, ତାଙ୍କୁ ମୁଁ ନମସ୍କାର କରୁଛି। ଶିକ୍ଷା ହଉଛି ଆମ ଜୀବନର ଆଧାର। ମୁଁ ଯେତେ ମା ମାନେ ଏଠି ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଉଭୟକୁ ଆପଣ ଶିକ୍ଷା ଦେବେ। ଯୋଉ ପର୍ଯ୍ୟନ୍ତ ସେମାନେ ଶିକ୍ଷା ଲାଭ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ପ୍ରେରଣା ଯୋଗାଇ ଦିଆଯାଉ, ତାଙ୍କୁ ସଂସାଧନ ଯୋଗାଇ ଦିଆଯାଉ, କିନ୍ତୁ ଆମର ଝିଅ, ଆମର ପୁଅ ଭଲ କରିକି ପାଠ ପଢନ୍ତୁ। ଶିକ୍ଷା ଯୋଗୁଁ ମୁଁ ଆଜି ଠିଆ ଅଛି ଆପଣଙ୍କ ସାମ୍ନାରେ। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ମା ବାପାଙ୍କୁ, ଅଭିଭାବକକୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେ ନିଜ ନିଜର ପିଲାମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦିଅନ୍ତୁ। ଇଏ ଛୋଟ ଛୋଟ ପିଲାମାନେ ବଡ଼ ବଡ଼ ସ୍ୱପ୍ନ ଦେଖିବା ପାଇଁ ଯୋଗ୍ୟ ଅଛନ୍ତି, ଦେଖିପାରିବେ ଯଦି ଆମେ ତାଙ୍କ ସାଙ୍ଗରେ ରହିଲୁ, ଯଦି ଆମେ ତାଙ୍କୁ ପ୍ରେରିତ କଲୁ। ବଡ଼ ବଡ଼ ସ୍ୱପ୍ନ ଦେଖାନ୍ତୁ। ଯେ ବିଜ୍ଞାନରେ ଭଲ କରୁଛି ପିଲା, ତାକୁ ଏମିତିଆ ସ୍ୱପ୍ନ ଦେଖାନ୍ତୁ ଯେ ସେ କାଲି ନ୍ୟୁଟନ କିମ୍ବା ଆଲବର୍ଟ ଆଇନଷ୍ଟାଇନ ହେବା ପାଇଁ ସ୍ୱପ୍ନ ଦେଖିବ, ଇଚ୍ଛା କରିବ। ଯେ ଭଲ ପେଣ୍ଟିଂ କରୁଛି, ତାକୁ କୁହନ୍ତୁ ତୁମେ ମାଇକେଲ ଏଞ୍ଜେଲୋ, ପିକାସୋ ହେଇପାରିବ। ଆମ ସମସ୍ତଙ୍କର ଦାୟିତ୍ୱ, ମୋର ବି ଦାୟିତ୍ୱ, ଆପଣଙ୍କର ଦାୟିତ୍ୱ ଯେ ଆମେ ପିଲାମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେବା। ସମସ୍ତଙ୍କ ଭିତରେ ବହୁତ ପ୍ରତିଭା ରହିଛି, ସେଇ ପ୍ରତିଭାକୁ ଚିହ୍ନଟ କରିକି ଆମକୁ ସେଇ ପ୍ରତିଭାଟାକୁ ବାହାରକୁ ଆଣିବାକୁ ପଡ଼ିବ, ଆଣିବାର ଅଛି, ଆଉ ସବୁ ପିଲାଙ୍କୁ ଉତ୍ସାହିତ କରିବାର ଅଛି। ଏଇ ସ୍କୁଲ, ଏଇ ବିଦ୍ୟାଳୟ ବହୁତ ଆଗକୁ ଯାଉ। ବର୍ତ୍ତମାନ ମତେ କୁହାଗଲା, କିଛି ଦିନ ତଳେ ଆମେ 2 ଲକ୍ଷ ଟଙ୍କା ଏ ସ୍କୁଲକୁ ଦେଇଛୁ। ଆପଣ ସମସ୍ତଙ୍କ ସାମ୍ନାରେ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଆଗାମୀ ଦିନରେ ଏଇ ବିଦ୍ୟାଳୟକୁ, ଏ ବିଦ୍ୟାଳୟର ବିକାଶ ପାଇଁ ଆହୁରି ଅଧିକ ଟଙ୍କା ଏମପି ଲ୍ୟାଡ ତରଫରୁ ଦେବାକୁ ଇଚ୍ଛା କରୁଛି। ଯେତେବେଳେ ମୁଁ ନିମାପଡ଼ାରୁ ବାହାରିଲି 2 ଘଣ୍ଟା ତଳେ, ମୁଁ ଭାବୁଥିଲି ଯେତେବେଳେ ମୁଁ ପହଞ୍ଚିବି ଅଣ୍ଡା ଗାଁ, କେହି ନଥିବେ, ଅଭିଭାବକ ମାନେ, ମା ବାପା ମାନେ ଉଠିକି ପଳେଇଥିବେ। କିନ୍ତୁ ଦେଖନ୍ତୁ କୋଉ ପ୍ରକାରର ଆକର୍ଷଣ ଅଛି, ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମଝିରେ ଆମେ ଆସିଗଲୁ। ଆପଣମାନେ ନିଶ୍ଚିତ ଭାବରେ ୟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ, ଆନନ୍ଦ ନିଅନ୍ତୁ। ଅଣ୍ଡା ଗାଁ ଆଉ ଥରେ ଆସିବି, ଦିନ ବେଳେ ଆସିବି, ଆଉ ଆପଣ ସମସ୍ତଙ୍କ ସାଙ୍ଗରେ ପଦଯାତ୍ରା ଗାଁରେ କରିବି, ବହୁତ ଇଚ୍ଛା ଅଛି। ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଆପଣ ସମସ୍ତଙ୍କ ସାଙ୍ଗରେ ମୁଁ ଓ ମୋର ସହକର୍ମୀଗଣ ଠିଆ ଅଛନ୍ତି। ଆଜି ଦେଖନ୍ତୁ, ଆମର କାଳୁଚରଣ ଖଣ୍ଡାତ୍ରାୟ ବାବୁ କହୁଥିଲେ ଯେ ଆମର ବାପି ବାବୁ ଏଠି ବହୁତ ସାହାଯ୍ୟ କରିଛନ୍ତି। ସେ କିଏ ଅଛନ୍ତି, ଟିକେ ସାମ୍ନାକୁ ଆସନ୍ତୁ। ସମସ୍ତେ ତାଙ୍କୁ କରତାଳି ଦେଇକି ଧନ୍ୟବାଦ ଦେବା। କୁଆଡ଼େ ଗଲେ ସେ? ଏଠି ଅଛନ୍ତି, ଦେଖନ୍ତୁ। ୟାଙ୍କୁ ସମସ୍ତେ କରତାଳି ଦେଇକି ଧନ୍ୟବାଦ ଦିଅନ୍ତୁ। ବନ୍ଧୁଗଣ, ଆମମାନଙ୍କ ଭିତରୁ କେତେ ଜଣ ଅଛନ୍ତି ଯେଉଁମାନେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି, ଚିନ୍ତା କରନ୍ତି, ଏମିତି କରାଯିବ, ସେମିତି କରାଯିବ, ଯୋଜନା କରନ୍ତି, କିନ୍ତୁ ବହୁତ କମ ଲୋକ ଥାଆନ୍ତି ଯେ ସେଇ ସ୍ୱପ୍ନକୁ, ସେ ଯୋଜନାକୁ ଯଥାର୍ଥରେ ପରିଣତ କରିପାରୁଛନ୍ତି। ଆମର ବାପି ବାବୁ ଆଗକୁ ଆସିଲେ ଆଉ ଆଜି ଯେ କାର୍ଯ୍ୟକ୍ରମ ହେଇଛି, ସେଥିରେ ତାଙ୍କର ବହୁତ ଯୋଗଦାନ ଅଛି। ମୁଁ ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦଉଛି। ଆଉ ଆମେ ସମସ୍ତେ ମିଶିକି ଏଇ ସ୍କୁଲକୁ ବହୁତ ଆଗକୁ ନେଇଯିବା। ଏଇଟା ସାମୂହିକ ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ।
ମୁଁ ସବୁବେଳେ ଗୋଟେ କଥା କୁହେ, ଆଜି ବି କହିବି ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଏଇ ସ୍କୁଲ, ଏ ବିଦ୍ୟାଳୟ ଆଗକୁ ଯାଉ, ପିଲାମାନଙ୍କର ଭବିଷ୍ୟ ଉଜ୍ଜଳ ହଉ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ନନ୍ ଟିଚିଂ ଷ୍ଟାଫ ଆନନ୍ଦରେ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ରଜତ ଜୟନ୍ତୀ ସମାରୋହ 2023 ଉପଲକ୍ଷେ ମୁଁ ଓ ମୋର ସହକର୍ମୀଗଣ ସ୍କୁଲ ସହିତ ଜଡ଼ିତ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଓ ବଧେଇ ଜଣାଉଛି। ବହୁତ ବହୁତ ଧନ୍ୟବାଦ।